ତେବେ ଆପଣମାନେ ସିଧାସଳଖ ବର୍ତ୍ତମାନର ଚର୍ଚ୍ଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆପଣମାନେ ଅଭିଭାଷଣ ଦେଖିବେ, କେମିତି ଶିକ୍ଷକମାନଙ୍କର ରେଗୁଲାର ପ୍ରସଙ୍ଗକୁ ନେଇ ଅଭିବ୍ୟକ୍ତ ଦେଇଥିଲେ ଏବଂ ଆପଣମାନେ ଦେଖିବେ ହାଇସ୍କୁଲ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଆପଣମାନେ ସାମ୍ବାଦିକ ସମ୍ମିଳନୀ ଦେଖିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ଗୋଟିଏ ପଟେ ଯାହାକି ଛାତିରେ ପିଲାଙ୍କୁ ଧରି ଶିକ୍ଷକମାନେ ବି କାମ କରୁଛନ୍ତି, ଅନ୍ୟପଟେ କନେଷ୍ଟବଳ ବି କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଆପଣମାନେ ଦେଖିବେ ଜଣକୁ ତାରିଫ, ଜଣକୁ ଆପଣଙ୍କର ଗାୟବ। ଏବଂ ସବୁ ଭିତରେ ଆପଣମାନେ ଯେଉଁ ଦେଖିବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଏବଂ ଚାକିରି ସର୍ତ୍ତାବଳୀ ବିଷୟରେ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା।
ଶାସନ ସଚିବ କି ରାଜ୍ୟ ସରକାର କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଜାଣିନାହାନ୍ତି ବୋଲି ସେ କହୁଛନ୍ତି। ଅର୍ଥାତ୍ ସେ ଟୋଟାଲି ଗାଲୁ ପେଲୁଛନ୍ତି। ସେ ସବୁ କଥା ଜାଣିଛନ୍ତି। ଏବଂ ଆମେ ବିଧାନସଭାରେ ନିଜେ ଆପଣଙ୍କର ଆଜି ଚତୁର୍ଥ ହେଲାନି, ଚତୁର୍ଥ ଦିନ ଗଲାଣି, 4 ଦିନ ସାରା ଏ ବିଷୟରେ ଆଜି ମଧ୍ୟ ବିଧାନସଭାକୁ ଆମେ ବନ୍ଦ କରିଦେଲୁ ଆପଣମାନଙ୍କ ପାଇଁ ପୂରଣ କରିବା ପାଇଁ। ଏବଂ 4ଟା ବେଳେ ବିଧାନସଭା ଚାଲିବ। 4ଟା ବେଳେ ବିଧାନସଭାକୁ ପୁଣି ଆଉଥରେ ବନ୍ଦ କରିବ ଆପଣମାନଙ୍କ। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଏଇ ଯୋଉ ଦାବି ସମ୍ବନ୍ଧୀୟ ଅନେକ ତଥ୍ୟ ଆପଣମାନେ ବେଶୀ ଜାଣିଛନ୍ତି, କିନ୍ତୁ ଆମକୁ ଏ ଯୋଉ ପେନସନ କଥା ଅଛି, ପେନସନଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାଙ୍କ ନିଜ ରାଜ୍ୟରେ ନିଷ୍ପତ୍ତି ନେଇପାରିବେ, ମନା କରିନାହାନ୍ତି। ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ, ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବନି? ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ ନାଇଁ। ସେଥିରେ କାଟାଗୋରିକାଲି 1 ଯୋଉଟା କହୁଛି ଗେଜେଟ ନୋଟିଫିକେସନରେ, ସେଇଟାକୁ ପୂରଣ କଲେ ମାତ୍ର। କିନ୍ତୁ କାଟାଗୋରିକାଲି 2 ଯୋଉଟା ଅଛି, ସର୍ଭିସିଂ ପ୍ରୋଭାଇଡର ଏବଂ ଆଉଟସୋର୍ସିଂର କଥା, ଯୋଉଟା 2013 ମସିହା ପୂର୍ବରୁ ଯୋଉମାନେ ଚାକିରି କରୁଛନ୍ତି, ସେମାନେ କୁଆଡ଼େ ଯିବେ? ସେମାନେ କାହାର ଛୁଆ ମାରିଥିଲେ, କଣ ପାପ କରୁଥିଲେ, ତାଙ୍କର କାହିଁକି ହେବ ନାହିଁ? ତେଣୁକରି ଆପଣମାନଙ୍କର ଯୋଉ ଦାବି ଅଛି, ସେଥିରେ ଯୋଉ ଆପଣଙ୍କର ଏଇ ଯୋଉ 6 ବର୍ଷକୁ ଆପଣମାନେ ଆପଣଙ୍କର ସରକାରୀ କାଳ ଭିତରେ ରଖାଯାଉ ବୋଲି, ଛଅଟି ଇନକ୍ରିମେଣ୍ଟର ଦିଆଯାଉ ବୋଲି ଏବଂ ଆପଣଙ୍କର ପେନସନ ପୁରୁଣା ନିୟମ ଅନୁସାରେ ଲାଗୁ ହଉ ବୋଲି ଏବଂ ତା ସହିତ କେନ୍ଦ୍ରୀୟ ହାରରେ ବେତନ ଯୋଉଟାକି 35,400 ଠାରୁ ଆରମ୍ଭ ହେଇକରି ସେଇ ଅନୁସାରେ ଯିବା କଥା। ଏ ଦାବିକୁ ମୁଁ ମଧ୍ୟ ପୁରା ମୁଖସ୍ଥ କରିଦେଲି 4 ଦିନ ଭିତରେ। ଆଉ ସେ ଦୃଷ୍ଟିକୋଣରୁ ଜବରଦସ୍ତି ବିଧାନସଭା ଭିତରେ ବାଚସ୍ପତି ପାଖରେ ପ୍ରାୟ ଥରେ ବିଧାନସଭା ଭିତରେ, ଥରେ ବାଚସ୍ପତିଙ୍କ ଚାମ୍ବରରେ, ପୁଣି ବିଧାନସଭା ଭିତରେ, ପୁଣି ବାଚସ୍ପତି ଚାମ୍ବରରେ, ପ୍ରାୟ ଆମେ 20 ଥର ବସିଲୁଣି। ଆଲୋଚନା ଚାଲୁ ରହିଛି। ଆମେ କୌଣସି ପ୍ରକାରରେ ଆପଣଙ୍କ ଠାରୁ ଦୂରରେ ନାହୁଁ। ଆପଣଙ୍କର ଏ ଦାବି ପୂରଣ ହେବା ପାଇଁ ଲଢ଼େଇ ଜାରି ରହିଛି। ସରକାର ଆଉ ପାଖାପାଖି ପ୍ରାୟ ଆଉ 3 ଦିନ ବିଧାନସଭା ଚଲେଇବେ। କେତେ ଦିନ? ଆଜି ହେଲା 30, 1, 2, 3 ପର୍ଯ୍ୟନ୍ତ। 2 ତାରିଖରେ ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍ ଅର୍ଥାତ୍ ସପ୍ଲିମେଣ୍ଟାରୀ ବଜେଟଟିକୁ ପାସ୍ କରିବେ। ଆବଶ୍ୟକ ପଡ଼ିଲେ ସେଦିନ ମଧ୍ୟ ବନ୍ଦ କରିଦେଇ ପାରନ୍ତି, ନହେଲେ ତୃତୀୟ ଆଉ ଗୋଟେ ଦିନ ହବ, ଶନିବାର ଦିନ ପର୍ଯ୍ୟନ୍ତ ଚଲେଇ ପାରନ୍ତି। କିନ୍ତୁ ସାହସ ଦେଖାଉନାହାନ୍ତି ଯେ ଡିସେମ୍ବର 31 ପର୍ଯ୍ୟନ୍ତ ବିଧାନସଭା ଚଲେଇବେ ବୋଲି। ନାହିଁ ତାଙ୍କର ସାହସ। କାହିଁକି?
ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି ଭାବରେ ମୋର ସରକାରଙ୍କ ପାଖରେ ନିବେଦନ ରହିବ ଆପଣଙ୍କ ଜରିଆରେ ଯେ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ସରକାର 2022ରେ ଆଣିଲେ। ସେ 2022 ରୁଲ୍ରେ ଯେଉଁ ଅସଙ୍ଗତି ରହିଲା ଯେ 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଲେ, ସେମାନଙ୍କୁ 6 ବର୍ଷ ଚାକିରିରେ ଯୋଗ କରିବା ଏବଂ ଛଅଟା ଇନକ୍ରିମେଣ୍ଟ ଯୋଗାଇବା, ଯାହାକି ଦେଲେ ନାହିଁ, ଯେଉଁଟା ସମ୍ପୂର୍ଣ୍ଣ ରୂପେ ଅସଙ୍ଗତି। କିନ୍ତୁ 2013 ପରର ନିଯୁକ୍ତିରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାହା ଯୋଗାଇ ଦିଆହେଇଛି। ଏହା ଖାଲି ଯେ ଶିକ୍ଷା ବିଭାଗ ନୁହଁ।
ସ୍ୱାସ୍ଥ୍ୟ ଏବଂ SC ST ଡିପାର୍ଟମେଣ୍ଟର ଏମ୍ପ୍ଲୟି ଅଛନ୍ତି, ଟିଚର ମାନେ ଅଛନ୍ତି TRW ହାଇସ୍କୁଲର, ସମସ୍ତଙ୍କର ଏହି ଅସଙ୍ଗତି ଦେଖାଦେଇଛି। ତେଣୁ ସରକାର ଆନ୍ତରିକତା ଦେଖାଇ ଆର ଦାବି ପୂରଣ କରିବା ଉଚିତ। ଏବଂ ଦ୍ୱିତୀୟ ଦାବି ଆମେ ରଖିଛୁ, କଣ୍ଟ୍ରାକ୍ଚୁଆଲ ଯେବେଠାରୁ ତ ପୋଷ୍ଟିଂ 2004ରୁ ଚାଲିଲା, ବର୍ତ୍ତମାନ ସୁଦ୍ଧା ତାଙ୍କର ରିଷ୍ଟ୍ରକ୍ଚର କରିନାହାନ୍ତି ସେକେଣ୍ଡାରୀ ହାଇସ୍କୁଲ ମାନଙ୍କରେ। ତେଣୁ ତାର ରିଷ୍ଟ୍ରକ୍ଚର ହେବା ଦରକାର, କ୍ୟାଡର ରିଷ୍ଟ୍ରକ୍ଚର ହେବା ଦରକାର। 4200ରୁ 4600 ଗ୍ରେଡ୍ ପେ ସରକାର ବୃଦ୍ଧି କରିବା ଦରକାର, କାରଣ ବେସିକ୍ ସ୍କେଲଟା ବଢ଼ିଲେ ସେଇ ଅନୁସାରେ କ୍ୟାଡର ରିଷ୍ଟ୍ରକ୍ଚରଟା ଆମର ସୁବିଧାଜନକ ହେଇପାରିବ। ଏବଂ ସରକାରୀ ହାଇସ୍କୁଲରେ ଯେଉଁମାନେ ସିନିୟର SCS ଅଛନ୍ତି, ତାଙ୍କର ଦରମା ବର୍ତ୍ତମାନ ଲୋୟର ଗ୍ରେଡ୍ରେ ଯେଉଁମାନେ ଥିଲେ ତାଙ୍କ ଦରମା ସହିତ ସମାନ ହେଇଗଲାଣି। ତେଣୁ ସରକାର ଏଇଟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଏଇଟାକୁ ବିରୋଧ କରୁଛୁ, ତାକୁ ବି ରେକ୍ଟିଫାଏ କରିବା ଦରକାର। ଏବଂ ତୃତୀୟ ଦାବି ବଦଳି ସୁବିଧା। ସରକାରୀ ହାଇସ୍କୁଲରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ବଦଳି ସୁବିଧା ସରଳ କରନ୍ତୁ, ଫ୍ଲେକ୍ସିବୁଲ ହଉ। ପୁରା ରିଜିଡ୍ ପଲିସିରେ ରହୁଛନ୍ତି ସରକାର, ଯାହାକି କେବଳ ମ୍ୟୁଚୁଆଲରେ ଯେଉଁମାନେ ହେଲେ ହେଲେ ଟ୍ରାନ୍ସଫର, ନହେଲେ ନାହିଁ। ଏବଂ ରହିଲା OPS, ଆମର ସବୁଠାରୁ ମୁଖ୍ୟ ଯେଉଁଟାକି ଆମ ପାଇଁ ବଞ୍ଚିବା ପାଇଁ ରାହା, ସେଟା ହେଉଛି 6 ବର୍ଷ ଚାକିରିଟା ଯୋଗ ହେଲେ ଆମର OPS, ପୁରୁଣା ପେନସନ ଆମେ ଦାବି ରଖୁଛୁ। ଏଇଥିପାଇଁ UPS ସରକାର ଲାଗୁ କରୁଛନ୍ତି, ସେଥିରେ ଇଆଡ଼େ 6 ବର୍ଷ ବାଦ ଦେଉଛନ୍ତି। 6 ବର୍ଷକୁ ବାଦ ଦେଲା ପରେ ସରକାରଙ୍କ ପାଖରେ ଏପଟେ କହୁଛନ୍ତି 25 ବର୍ଷ ନିହାତି ଆବଶ୍ୟକ ଦରକାର UPS ପାଇବା ପାଇଁ। ଆମେ UPS କୁ ବିରୋଧ କରୁଛୁ, NPS କୁ ବିରୋଧ କରୁଥିଲୁ, ଏବେ OPS ଆମର ଦରକାର। ତେଣୁ ଚାକିରିର ସ୍ଥାୟିତ୍ୱ ପାଇଁ ଚାକିରିର ଷ୍ଟାବିଲିଟି ଅଧିକ ବଢ଼ିଲେ ଆମର ପୁରୁଣା ପେନସନ ଦାବି ବି ସାକାର ହେବ ଏବଂ UPS ମଧ୍ୟ ଯଦି ସରକାର ଚାହୁଁଛନ୍ତି, ତାକୁ ବି ସାକାର ହେଇପାରିବ। ତେଣୁ 6 ବର୍ଷ ଆମ ଚାକିରିରେ ଯୋଗ ହେବା ନିହାତି ଆବଶ୍ୟକ। ଯଦି ଏଇଟା ନ ହୁଏ, ମାର୍ଚ୍ଚ 10 ତାରିଖ ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସରକାରଙ୍କୁ ବାରମ୍ବାର ଆମେ ଅନୁରୋଧ କଲୁଣି, ବାରମ୍ବାର ଚେତାବନୀ ଦେଲୁଣି, ବାରମ୍ବାର ଦେଖା କଲୁଣି, ଗୁହାରି ଜଣେଇଲୁଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନୂଆ ନୂଆ ସରକାର ହେଲେ ବହୁତ ଥର ଏକଥା କହିଛୁ, ମେମୋରାଣ୍ଡମ୍ ମଧ୍ୟ ଦେଇଛୁ। ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସହିତ ଆଲୋଚନା ହେଇଥିଲା। ଆମ ବିଭାଗ ଆନ୍ତରିକତା ଦେଖାଉଛନ୍ତି। ଆମେ ଚାହୁଁଛୁ ଯେ ସବୁ ବିଭାଗ ଏଥିରେ ଆନ୍ତରିକତା ଦେଖିବା ଦରକାର ଏବଂ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ, ଆର ସମାଧାନ ନିଶ୍ଚିତ ହେଇପାରିବ। 6 ବର୍ଷ ଚାକିରିରେ ଯୋଗ ଏବଂ 6ଟା ଇନକ୍ରିମେଣ୍ଟ ଆମ ନିହାତି ଆବଶ୍ୟକ। ଏଇଟା ନ ଯୋଗେଇ ଦେଲେ ଗୋଟେ ହାଇସ୍କୁଲରେ ଆମ ଭିତରେ ଭାଇଚାରା ନଷ୍ଟ ହେଉଛି। ସିନିୟର ଆଉ ଜୁନିୟର ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ଆମ ଭିତରେ ଗୋଟେ ଭାଇଚାରା ନଷ୍ଟ ହେଉଛି। ତାର ସମସ୍ତଙ୍କର ପୂରଣ ହେବା ଦରକାର। ଯଦି ସେଟା
ମିଶ୍ର।